ମା, ଆପଣଙ୍କ ନାଁ କୁହନ୍ତୁ।
ଗୀତାଞ୍ଜଳି ସୁନ୍ଦରାୟ। ମୋର ଜନ୍ମସ୍ଥାନ ଯାଜପୁର ଡିଷ୍ଟ୍ରିକ୍ଟ କଣ୍ଟପଡ଼ା ଗ୍ରାମରେ, ଆଉ ବୋହୂ ହେଇଛି ମଦନପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଦନପୁର ଗ୍ରାମରେ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୁଁ ଥରେ ଆଶ୍ୱିନ ମାସ ଯିବାର ଥିଲା ଏଠିକି, ଟୁର୍ରେ ଯିବାର ଥିଲା। ମୁଁ କ'ଣ କଲି ନା, ଟ୍ରେନ୍ ଟାଇମ୍ ହେଇଗଲାଣି, ବହୁତ ଡେରି ହେଇଗଲାଣି, 17-15 ମିନିଟ୍ ଡେରି ହେଲାଣି। କିନ୍ତୁ ମୁଁ କ'ଣ କଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଟ୍ରେନ୍ ପାଖକୁ ଆମେ ଗଲୁ। ଗଲାବେଳକୁ ଟ୍ରେନ୍ଟି ଆମେ ଚଢ଼ିଛୁ, 2 ମିନିଟ୍ ଭିତରେ ଟ୍ରେନ୍ଟି ଛାଡ଼ିଲା। ଏହା ହେଲା ମୋର ଅନୁଭୂତି ଜଗନ୍ନାଥଙ୍କୁ ଡାକିବାରେ ମୋର ମୁଁ ଆଜ୍ଞା।
ଆଉ ଆଜି ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ଛୋଟବେଳେ ଦେଖିଥିଲି। ବାପା ଏଇଠି ଥିଲେ, ଚାକିରି କରିଥିଲେ, ପିଓ ଥିଲେ ଏଇଠି, ତାଙ୍କ ସାଙ୍ଗରେ ମୁଁ ଆସିଥିଲି। କିନ୍ତୁ ଏଇଠି 7-5 ବର୍ଷ ଆମେ ରହିଥିଲୁ। ତାପରେ ବାହାଘର ପରେ ଆଉ ଚନ୍ଦନ ଯାତ୍ରା ଦେଖିନଥିଲି, ଆଜି ଆସିଛି ଫାଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସମୟ ହେଲେ ସକାଳେ ଦେଖେ ଆଳତି। ଆଉ
ଘରେ ଘରେ ଥାଇକିରି ଯେତେବେଳେ ପ୍ରଭୁଙ୍କ ଦର୍ଶନ ହୁଏ, ପ୍ରଭୁଙ୍କ କଥା ଭଜନ କାନରେ ପଡ଼େ, କେମିତି ଲାଗେ ମା?
ମୋତେ ବହୁତ ଭଲ ଲାଗେ। ଆମର ପିଲାମାନେ, ଛୋଟ ପିଲାମାନେ ବି ସେଇ ଜଗନ୍ନାଥଙ୍କ ଚ୍ୟାନେଲରେ ଭାରି ବିମୋହିତ ଏଇ ଛୁଆ ସବୁ। ଆଉ ମହୀଶୂର ଯିବାର ଥିଲା, ଟ୍ରେନ୍ ଟାଇମ୍ ହେଇଗଲାଣି, 7:15ରେ ଟ୍ରେନ୍ ଛାଡ଼ିବାର ଥିଲା, ଆମେ 7:45 ହେଲାଣି। କିନ୍ତୁ ଦେଖିଲା ବେଳକୁ ଜଗନ୍ନାଥଙ୍କୁ ଡାକି ଡାକି ଗଲି, ଜଗନ୍ନାଥ ଟ୍ରେନ୍ଟା ଠିଆ କରେଇଥିଲେ। ଚଢ଼ିଛି ତ 2 ମିନିଟ୍ ବି ହେଇନି, ଟ୍ରେନ୍ ଛାଡ଼ିଲା। ଆଶ୍ୱିନ ମାସ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା ଆପଣଙ୍କୁ ପାରମ୍ପରିକ ଭଜନ ପୁସ୍ତକଟି ଦିଆଯାଉଛି ମା। ଜୟ ଜଗନ୍ନାଥ।